ଭୁଶୁଡ଼ୁଛି ବିଜେଡ଼ି ଗଡ଼। ସାଧାରଣ ନିର୍ବାଚନ ଦରଜ ଏବେ ଯାଏଁ ଯାଇନଥିବା ବେଳେ ବିଜେଡି ହାତରୁ ଏବେ ଖସୁଛି ବ୍ଲକ। ପ୍ରବଳ ଟେନସନ୍ ଏବେ ବିଜେଡି। ବିଜେଡି ନେତା ଜଳକା, ବିଜେପି ନେତା ଖୁସିରେ ଫୁଟାଉଛନ୍ତି ଫୋଟକା। ସାଧାରଣ ନିର୍ବାଚନ ଦରଜ ଏବେ ଯାଏଁ ଯାଇନଥିବା ବେଳେ ବିଜେଡି ହାତରୁ ଏବେ ଖସୁଛି ବ୍ଲକ। ଗୋଟିଏ ପରେ ଗୋଟିଏ ବ୍ଲକରେ ଅନାସ୍ଥା ଆସୁଛି, ଆଉ ସେହି ଅନୁସାରେ ଦଖଲ କରୁଛି ବିଜେପି। ସାଧାରଣ ନିର୍ବାଚନରେ ବିଜେଡିର ଅବସ୍ଥା କ'ଣ ହେଲା ତାହା ସମସ୍ତେ ଦେଖିଲେ। 24 ବର୍ଷର ସରକାର, 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ପରେ ବି 113 ଆସନରୁ ସିଧା 51କୁ ଖସି ଆସିଲା ବିଜେଡି ଗ୍ରାଫ। ଏହାପରେ ଚାଲିଛି ଆରୋପ ପ୍ରତ୍ୟାରୋପ ରାଜନୀତି। କିଏ କିଏ ଦଳର ନେତୃତ୍ୱକୁ ପ୍ରଶ୍ନ କଲେ ତ ଆଉ କିଏ ସିଧା ନବୀନଙ୍କୁ ନିଶାନା କଲେ। ବରିଷ୍ଠଙ୍କୁ ଅଣଦେଖା ଦଳ ପାଇଁ ବଡ଼ କ୍ଷତି ବୋଲି କୁହାଗଲା। ଏହାପରେ ଅନେକ ଅଧ୍ୟକ୍ଷ ଆସନ ବିଜେଡି ହାତରୁ ଖସୁଥିବାରୁ ଏବେ ଚିନ୍ତାରେ ବିଜେଡି ନେତା। ଦଳ ବୁଡ଼ୁଥିବା ଦେଖି ଦଳର ନେତ୍ରୀ ମୁହଁ ଫୁଟାଣି ଦେଖାଇ କହିଛନ୍ତି, ବିଜେଡିକୁ ଭାଙ୍ଗିବାକୁ ବିଜେପି ଚେଷ୍ଟା କରୁଛି। ସେପଟେ ବିଜେପି ପ୍ରତିକ୍ରିୟାରେ କହିଛି, ପାଦ ତଳୁ ମାଟି ଖସୁଥିବା ଦେଖି ଏମିତି ବୟାନବାଜି କରୁଛି ବିଜେଡି। ମୋଦିଙ୍କ ନେତୃତ୍ୱକୁ ଏବେ ଓଡ଼ିଶାରେ ଭାରି ଚର୍ଚ୍ଚା। ସେଥିପାଇଁ ତ ପଞ୍ଚାୟତ ସ୍ତରର ନେତା ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେଣି। ସରକାରୀ ଦଳ ଆଡ଼କୁ ଧୀରେ ଧୀରେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ପୌର ପ୍ରତିନିଧି ବି ଢଳିବାକୁ ଲାଗିଲେଣି। ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ପଦକୁ ଅନାସ୍ଥା ଭୋଟରେ ହରାଇଛି ବିଜେଡି। ପୂର୍ବରୁ ଅନାସ୍ଥା ଭୋଟ ନୀଳଗିରି ଏନ୍ଏସି ଓ ଖଲିକୋଟ ବ୍ଲକ ବି ବିଜୁ ଜନତା ଦଳ ହାତରୁ ଛଡ଼ାଇ ନେଇଛି ବିଜେପି। ତେବେ ବିଜେପି ଅନାସ୍ଥାକୁ ମୁଖ୍ୟ ଅସ୍ତ୍ର କରି ଏଭଳି ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଥିବା ଜଣକ ପରେ ଜଣେ ବିଜେଡି ନେତା କହିଲେଣି। ବିଜେଡି ପାଇଁ କାଳ ହୋଇଛି ଗୋଷ୍ଠୀ କନ୍ଦଳ, କାରଣ କେହି କାହାକୁ ମାନିବାକୁ ନାରାଜ। ତା ସାଙ୍ଗକୁ ବରିଷ୍ଠ ନେତାଙ୍କ ବୟାନ ପ୍ରମାଣ କରୁଛି ଯେ ଦଳରେ ସବୁକିଛି ଠିକ୍ଠାକ୍ ନାହିଁ। ଆଉ ଏବେ ପଞ୍ଚାୟତ ପୌର ପ୍ରତିନିଧି ବିଜେପି ମୁହାଁ ହୋଇଥିବାରୁ ଦଳର ଟେନସନ ଦୁଇଗୁଣା ହୋଇଗଲାଣି। ଗୋଟିଏ ପଟେ ନେତାଙ୍କୁ ସଂଗଠିତ କରିବା ଆଉ ଅନ୍ୟପଟେ ପଞ୍ଚାୟତ ପୌର ପ୍ରତିନିଧିଙ୍କୁ ନିଜ ପାଖରେ ରଖିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରାୟ 2.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ପରେ ପରେ ପୌର ନିର୍ବାଚନ। ତେବେ ବିଜେଡି କବଳରୁ ଖସୁଥିବା ଗାଁ ନେତା ଏବେ ବିଜେପିକୁ ବଳ ଯୋଗାଉଛନ୍ତି। ତେବେ ଦେଖିବାର କଥା, ଏହାକୁ ରୋକିବାକୁ ବିଜେଡି କି ରଣନୀତି ଆପଣାଉଛି। Bureau report, 24 news Odia.